ଯଦି ଆପଣମାନେ ମୋତେ ଏବେ ଟିକଟକ୍ରେ ଫଲୋ କରିବାକୁ ଚାହୁଁଛନ୍ତି, ତ ଟିକଟକ୍ରେ ସର୍ଚ୍ଚ ଅପସନ୍ ଆସନ୍ତୁ। ହୋମ୍ ପରେ ସର୍ଚ୍ଚ ଅପସନ୍ ଅଛି, ଡିସ୍କଭର ଲେଖା ହେଇଛି, ତାରି ଉପରେ ଆସି ଲେଖନ୍ତୁ ଲଭିଂ ନିଲୁ, LOVINGNILU, loving Nilu. ଲେଖି ସାରିଲା ପରେ ଆପଣଙ୍କ ସାମ୍ନାରେ ଗୋଟେ ID ଆସିବ, ଯେଉଁ ଲେଖା ହେଇଥିବ ଚନ୍ଦ୍ରକାନ୍ତ ଲଭିଂ ନିଲୁ। ସିମ୍ପଲ୍ ତାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣ ଏଠି ମୋତେ ଫଲୋ କରିପାରିବେ। ମୋର ଗୋଟେ ଭିଡ଼ିଓର ଲିଙ୍କ୍ ମଧ୍ୟ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ମିଳିଯିବ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନିଲୁ, ଆପଣ ଦେଖୁଛନ୍ତି ସ୍ମିତା ଟେକ୍ନିକାଲ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଆଜିର ଏଇ ଭିଡ଼ିଓରେ ଆମେ କାଳିଆ ଯୋଜନା ଉପରେ ଗୋଟେ ନୂଆ ଅପଡ଼େଟ୍ ଆସିଛି କି କାଳିଆ ଯୋଜନା ଏବେ କେବଳ ଚାଷୀମାନଙ୍କ ପାଇଁ ନୁହେଁ, ଏବେ ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ କାଳିଆ ଯୋଜନା ଆସିଯାଇଛି। ତ ଏଇ ଭିଡ଼ିଓରେ ଆମେ ଟୋଟାଲ୍ ଜାଣିବୁ ଛାତ୍ରମାନଙ୍କୁ କ'ଣ କାଳିଆ ଯୋଜନାରେ ଫାଇଦା ହେବ। ତ ଆପଣଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଦିଅନ୍ତୁ, ଯାହାଫଳରେ ଆପଣ ସବୁ ଅପଡ଼େଟ୍ ସାଙ୍ଗେ ସାଙ୍ଗେ ପାଇଯିବେ। ଓକେ, ତ କାଳିଆ ଗଢ଼ିବ ଚାଷୀ ପରିବାରଙ୍କ ଭବିଷ୍ୟତ। ଯେପରି ଆପଣ ଜାଣିଥିବେ, କାଳିଆ ଯୋଜନା ଆସିଥିଲା ଗରିବ ଚାଷୀମାନଙ୍କ ପାଇଁ ସାହାଯ୍ୟ ପାଇଁ। ସେଇ ଟାଇପ୍ର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି କାଳିଆ ଛାତ୍ର ବୃତ୍ତି ଯୋଜନା ଘୋଷଣା କରିଦେଇଛନ୍ତି। ଓକେ, ତ ନବୀନ ପଟ୍ଟନାୟକ କାଳିଆ ଯୋଜନା କରିଥିଲା ବେଳେ ଚାଷୀମାନଙ୍କ ପାଇଁ ଏକ ନୂଆ ଉଦ୍ୟୋଗ ଆସିଥିଲା। ସେଇ ଟାଇପ୍ର କାଳିଆ ଯୋଜନା ମାଧ୍ୟମରେ ଯେଉଁ ପରିବାର ହିତାଧିକାରୀମାନେ କାଳିଆ ଯୋଜନା ପାଇଛନ୍ତି, ସେମାନଙ୍କ ଛାତ୍ରଛାତ୍ରୀ, ସେମାନଙ୍କ ପିଲା ଏବେ ଭଲ କଲେଜରେ ମଧ୍ୟ ପାଠ ପଢ଼ିପାରିବେ। ତାଙ୍କର ଉଚ୍ଚଶିକ୍ଷା ପାଇଁ ନବୀନ ପଟ୍ଟନାୟକ ନୂଆ ଯୋଜନା ଆଣିଛନ୍ତି। ଆଜି କେନ୍ଦୁଝରରେ ବିରାଟ କାଳିଆ ଚାଷୀ ସମାବେଶ ଠାରେ ମୁଖ୍ୟମନ୍ତ୍ରୀ ଏହି ଯୋଜନାକୁ ଘୋଷଣା କରିଛନ୍ତି। ଏହି ଯୋଜନାରେ ଯୋଗ୍ୟ ବିବେଚିତ ଛାତ୍ରଛାତ୍ରୀମାନଙ୍କୁ ସରକାରୀ ପ୍ରଫେସନାଲ କଲେଜର ନାମ ଲେଖିବା ସହ ସେମାନଙ୍କ ପିଲାମାନଙ୍କ ଉଚ୍ଚଶିକ୍ଷା ଖର୍ଚ୍ଚ ରାଜ୍ୟ ସରକାର ବହନ କରିବ। ଏହାଦ୍ୱାରା ମାଗଣାରେ ବୃତ୍ତିଭିତ୍ତିକ ଶିକ୍ଷା ପାଇପାରିବେ ଚାଷୀ ପିଲା। ତ ନିଜର ପିଲାମାନଙ୍କୁ ଭଲ ପାଠ ପଢ଼ାନ୍ତୁ ଆଉ ସେମାନଙ୍କୁ ଉଚ୍ଚଶିକ୍ଷା ଦାୟିତ୍ୱ ରାଜ୍ୟ ସରକାର ନେବେ ବୋଲି ନବୀନ ପଟ୍ଟନାୟକ କହିଛନ୍ତି। ଚାଷୀ ପରିବାର ପିଲାମାନେ ଯେପରି ଇଞ୍ଜିନିୟର, ଡାକ୍ତର ଓ ମ୍ୟାନେଜର, ଆଇନଜ୍ଞ ହୁଅନ୍ତୁ, ସେହିପରି ନବୀନ ପଟ୍ଟନାୟକ ଏହି କାଳିଆ ଯୋଜନା ମାଧ୍ୟମରେ କାଳିଆ ଛାତ୍ରବୃତ୍ତି ଯୋଜନା ନେଇ ଆସିଛନ୍ତି, ଯାହାଫଳରେ ଆପଣମାନଙ୍କ ପିଲା ଏବେ ଭଲ ଭଲ କଲେଜରେ ପାଠ ପଢ଼ିପାରିବେ। ତ ଏନେଇ କିଛି ଘୋଷଣା କରାଯାଇନି କି ସେମାନଙ୍କ ଲିଷ୍ଟ ଆସିବ କ'ଣ ଆସିବ, କାରଣ ଡାଇରେକ୍ଟ କୁହାଯାଏ ଯେଉଁ ପରିବାର ଲୋକ ପାଇଛନ୍ତି କାଳିଆ ଯୋଜନା ନାଁ ଅଛି, ସେମାନଙ୍କ ଘରେ ଯଦି କିଏ ପାଠ ପଢ଼ୁଛନ୍ତି, ସେମାନଙ୍କୁ ଏବେ ରାଜ୍ୟ ସରକାର ଶିକ୍ଷା ଭାବେ ବୃତ୍ତି ବା ସ୍କଲାରସିପ୍ ଯୋଗାଇ ଦେବ, ଯାହାଫଳରେ ସେମାନଙ୍କ ଉଚ୍ଚଶିକ୍ଷା ଲାଭ କରିପାରିବେ। ଏଇ ଟାଇପ୍ର ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ ରଖନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ କାଳିଆ ଯୋଜନା ନେଇ ଯେକୌଣସି ଅପଡ଼େଟ୍ ଆପଣ ପାଇପାରିବେ। ତ ଓକେ ଫ୍ରେଣ୍ଡସ୍, ବାଏ। ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖିଥାନ୍ତୁ।